ପୁରୀରେ ଜମି ଦେବା ନାଁରେ 7 କୋଟି ଟଙ୍କା ଠକେଇ ମାମଲାରେ ବିଜେଡି ନେତା ଦିଲ୍ଲୀପ ନାୟକଙ୍କୁ ଗିରଫ କରିଛି ଅର୍ଥନୈତିକ ଅପରାଧ ଶାଖା। କଟକ ବାଦାମବାଡ଼ି ଥାନା ଝାଞ୍ଜିରମଙ୍ଗଳା ଅଞ୍ଚଳରୁ ତାଙ୍କୁ ଗିରଫ କରାଯାଇଛି। ପୁରୀର ଜଣେ ବ୍ୟକ୍ତିଙ୍କ ଜମି ଯୋଗାଇ ଦେବା ପାଇଁ କହି 7 କୋଟି 42 ଲକ୍ଷ ଟଙ୍କା ଆଣିଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଜମି ଦେଇନଥିଲେ। ପରେ ଏନେଇ ଟଙ୍କା ଫେରସ୍ତ କରିବା ପାଇଁ ଏକ ଚୁକ୍ତି ବି କରିଥିଲେ। ହେଲେ ଏହି ଚୁକ୍ତିର ଖିଲାପ ହେବା ପରେ ତାଙ୍କ ବିରୋଧରେ ବାଦାମବାଡ଼ି ଥାନାରେ ଟଙ୍କା ଦେଇଥିବା ବ୍ୟକ୍ତି ଅଭିଯୋଗ କରିଥିଲେ। ଦିଲ୍ଲୀପଙ୍କୁ କଟକରୁ ଗିରଫ କରାଯାଇ ଭୁବନେଶ୍ୱରକୁ ଅଣାଯାଇଛି। ଦିଲ୍ଲୀପ ନାୟକ 2024 ନିର୍ବାଚନରେ ନିମାପଡ଼ାରେ ବିଜେଡି ବିଧାୟକ ପ୍ରାର୍ଥୀ ଭାବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବିରୋଧରେ ଲଢ଼ି ପରାସ୍ତ ହୋଇଥିଲେ। ପୁରୀରେ ଜମି ଦେବା ନାଁରେ 7 କୋଟି ଟଙ୍କା ଠକେଇ ମାମଲାରେ ବିଜେଡି ନେତା ଦିଲ୍ଲୀପ ନାୟକଙ୍କୁ ଗିରଫ କରିଛି ଅର୍ଥନୈତିକ ଅପରାଧ ଶାଖା। କଟକ ବାଦାମବାଡ଼ି ଥାନା ଝାଞ୍ଜିରମଙ୍ଗଳା ଅଞ୍ଚଳରୁ ତାଙ୍କୁ ଗିରଫ କରାଯାଇଛି। ପୁରୀର ଜଣେ ବ୍ୟକ୍ତିଙ୍କ ଜମି ଯୋଗାଇ ଦେବା ପାଇଁ କହି 7 କୋଟି 42 ଲକ୍ଷ ଟଙ୍କା ଆଣିଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଜମି ଦେଇନଥିଲେ। ପରେ ଏନେଇ ଟଙ୍କା ଫେରସ୍ତ କରିବା ପାଇଁ ଏକ ଚୁକ୍ତି ବି କରିଥିଲେ। ହେଲେ ଏହି ଚୁକ୍ତିର ଖିଲାପ ହେବା ପରେ ତାଙ୍କ ବିରୋଧରେ ବାଦାମବାଡ଼ି ଥାନାରେ ଟଙ୍କା ଦେଇଥିବା ବ୍ୟକ୍ତି ଅଭିଯୋଗ କରିଥିଲେ। ଦିଲ୍ଲୀପଙ୍କୁ କଟକରୁ ଗିରଫ କରାଯାଇ ଭୁବନେଶ୍ୱରକୁ ଅଣାଯାଇଛି। ଦିଲ୍ଲୀପ ନାୟକ 2024 ନିର୍ବାଚନରେ ନିମାପଡ଼ାରେ ବିଜେଡି ବିଧାୟକ ପ୍ରାର୍ଥୀ ଭାବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବିରୋଧରେ ଲଢ଼ି ପରାସ୍ତ ହୋଇଥିଲେ।